କିତ ନି ଖାଉ।
ବେକାର ଲାଗୁଥିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଗବାନଙ୍କର ଆଶୀର୍ବାଦରେ ମୁଇଁ ବି ଭଲ୍ ଅଛି। ଆରୁ କାଇଁ କରବି, ଏଇଟା କେତେ କେତେ ଘର ଦ୍ୱାର ମଇଲା ହେଇଛି, ସଫା କରବାର୍ ଲାଗି ବାଧ୍ୟ ହେ। ଆଉ ବେଶୀ ତ କିଛି ନାଇଁ କହେନା, ଆସୁନ୍ ସଫା କାଣା କାଣା କରୁଛେଁ ଆପଣମାନେ ଦେଖିବେ। ଆରୁ ରହିଲି।
ଏଟା ମାଛ୍ ଭଜା ଭାଜୁଛେଁ ମୁଇଁ। ଆରୁ ଦେଖ, ଏଇଟା ଅଧା ପକେଇଛେଁ, ଅଧା ଏଇଟା ଅଛି। ବଡ଼ ବାବୁ ତ ନି ଖାଏ, ଆମେ ଖାଏସୁଁ। ସୋରିଷ ବଟା ଦେଇକରି ମୁଇଁ ଆଜି କରବି ତିଆରି ବୋଲି ଭାବୁଛେଁ। ଏଇଟା ଆଜ୍ଞା ଡ୍ୟୁଟି ଯିବା ଲାଗି ସେଭିଂ କରି ହଉଛନ୍।
ଡ୍ୟୁଟି।
ଆଉ ଏଇଟା ମୁଇଁ ମାଛ୍ ଭାଜୁଛେଁ। ଏଇଟା ଅଧା ଭାଜି ଗୋଟେ ଥର କାଢ଼ଲି ନା, ଏଇଟା ଗୋଟେ ଥର ପକେଇଛେଁ। ଏଇଟା ଦେଖୁନ୍, ସୋରିଷ ଟିକେ ପକେଇଛେଁ। ଆରୁ ଆପଣମାନଙ୍କୁ ଯଦି ଦେଖୁନ୍ ମୋର୍ ରୋଷେଇ କେନ୍ତା ରୋଷେଇ କରୁଛେଁ, ମତେ କମେଣ୍ଟ ମାଧ୍ୟମରେ ଜଣାବେ। ଏଇଟା ଆଜ୍ଞା ଡ୍ୟୁଟି ପଳଉଛନ୍, ମୁଇଁ ରୋଷେଇ ନାଇଁ ସରେଇଥି ବୋଲିକରି ଖାଇକରି ନେଇଯାଇ। ମତେ କହିଲେ, ହଁ କର, ମୁଇଁ ଆସୁଛେଁ ଖାଇବା, ତମେ ଖାଇ ଦେଇଥିବ ଆରୁ 2 ବଜେ ଆସିବି ବୋଲିକରି କହିଲେ।
କେତେ ବଜେ ଖାଇବା ବଜେ?
ନାଇଁ ଯାଉ ବନା ବୋଲିକରି କହିଲେ। ଆମେ ହେଟା ସବୁ ତ ପିଲା ଛୁଆମାନେ ଘରେ ଅଛନ୍, ହେଥିର୍ଲାଗି ନିକେ ଆମେ ବି ନାଇଁ ଜଗିନା ମୁଇଁ, ଆମେ ତିନି ମା ପୁଅ ଖାଇ ହଁ ଖାଇଦେମୁ ବୋଇନୁ ଆର୍ କହିଲୁ।
2ଟା ପରେ?
ଆରୁ ଏଇଟା ଦେଖୁନ୍, ମୁଇଁ ଭାତକେ ଗାଲି ଦେଇছি, ବେନିଆରେ ଭାତକେ ଗାଲି ଦେଇଛେ। ଭାତକେ ଗାଲି କରି ଦେଇছি ମୁଇଁ। ଆପଣମାନେ ତାପରେ ଭାତ ଗାଲୁଛନ୍, ଦେଖୁନ୍, ମୁଇଁ ଯେନ୍ତା ଛାଡ଼ି ଦେଇଛି ନା, ସେମିତି କରିକିରି ଏଇଟା ଛାଡ଼ି ଦେଇଛି। ଏଇଟା ଅଧା ଭାତ ଆଡ଼େ ଭାଜି ସାରିଛି। ଏଇଟା ମୁଢ଼ି ଦୁଇଟା ଥିଲା, ଏଇଟା ଭାଜି ଦେଇଛି। ମୁଢ଼ିରେ ମୋ ପ୍ରିୟ ଏ ମୁଢ଼ି ଏଇଟା ଭଜା କରିଛନ୍ତି, ମୁଁ ଖାଇବାର୍ ଲାଗି ଏଇଟା ଭାଜୁଛି।
ମୋ ପୁଅ ଏଇଟା ସ୍କୁଲ ଡ୍ୟାନ୍ସ ପ୍ରାକ୍ଟିସ୍ ତାଙ୍କର ଚାଲିଛି, ଆନୁଆଲ୍ ଫଙ୍କସନ୍ ଲାଗିଛି।
ଏଇଟା ବାବୁ।
କେନ୍ତା ଦେଖାଯାଉଛି ରେ ମୋ ଧନ ଇଛାନେ ଯେ ତମେ 12 ବଜେ ଆଇବି ବୋଲିକିରି କହିଲ ପରା।
ସାର୍ ଆଉ ଗୋଟେ ଆମେ ଶିଖାଇବା ତେଲୁଗୁ ଲୁଙ୍ଗିଟା।
ହଁ, କେନ୍ତା ଦେଖାଯାଉଛି ତମର ଚେହେରା ଯତ ଆଇନାରେ ଦେଖବ।
ଲୁଙ୍ଗି ପିନ୍ଧିଲି ମା।
ଏମିତି କେ ଆନୁଆଲ୍ ଫଙ୍କସନ୍ ନେ ବାহ।
ଚଷମା ଗୋଟେ ହେଲେ ଥିବା, କୁର୍ତ୍ତା ଗୋଟେ ପିନ୍ଧିବାଟା ଆନ୍ଦାଦି ବାଟା। କୁର୍ତ୍ତା ଗୋଟେ ହେଲେ, ଚଷମା ଗୋଟେ।
ତ ଦାଦି ଫୁଡ଼ତା କି ମାଇନ୍ ବନ୍ଧେନି ସେମିତିରେ ଅଛି କେନ୍ ଯେ ତୋର?
ହୁଁ,
କେତେ ଉତ୍ସାହିତ ଲାଗୁଛି ତମକେ ଡ୍ୟାନ୍ସ କରବ ଯେ? ଭଲ ଲାଗୁଛି। 1 ବାଜିଲା ନା।
ଭୋକ ଲାଗୁଛି, ଜଲ୍ଦି ଗାଧି।
ଆମେ ରୋଷେଇ ନି କରବା ଆର୍ ପନିର।
ଏଇଟା ବଡ଼ ବାବୁ ପନିର କାଟୁଛେ, ତାର୍ ଲାଗି ମୁଇଁ ରୋଷେଇ କରବି, ମମି ତମେ ନି କରବ ନା ରୋଷେଇ, ମୁଇଁ କରବି, ମୋର୍ ପନିର ମୁଇଁ କରବି, ତମେ ଆଇଁଷ ରୋଷେଇ କରିଛ ବୋଲିକିରି କହିଲା।
ଦେଖେଁ ବୋଲୁଛି।
ସେ ଆଇଁଷ ନେଇ ଖାଏ କିନି, ହେଥିର୍ ଲାଗି।
ପନିର କାଟୁଛି। ମୋର୍ ସେ ଆଇଁଷ ନି
କେବେ ଖାଲି ଅଣ୍ଡା ଟିକେ ଅଧେ ଖାଇଲେ ବି ସେଟା ବି ତାର୍ ଇଚ୍ଛା ଲାଗଲେ ଅଣ୍ଡା ଖାଏସି, ନାଇଁ ହେଲେ ନେଇ ଖାଏ।
କହୁଛି ବନାମି, ମୁଇଁ ନିଜେ ବନାମି ବୋଲିକିରି କହୁଛି। ଆରୁ ସେ ନିଜେ ବନାବା ପରେ ହେଥିଲାଗି ସେ କାଟୁଛି। ଏଟା ଟିଙ୍ଗରୁ ବାବୁ ଏଟା ଗାଧେଇ କରି ଆଇଲା ସ୍କୁଲରୁ।
ଦେଖ, ଏଟା ଗାଧେଇ କରି ବଡ଼ ସାନଟା ଆସିଲା, ସ୍କୁଲ ଯାଇଥିଲା ଆର୍ ଆସିଲା, ଗାଧେଇ କରି ଏଇଟା ଆସିଛି।
ଆଇଲା ଆରୁ ଗାଧେଇ ସ୍କୁଲ ଗାଧେଇ କାଟି ସାରିଲୁ ବେଟା? ବେଶୀ ବହୁତ ଛୋଟ ଛୋଟ ନି କରନୁ।
ଏଟା ଛୋଟ ଛୋଟ କରି କାଟୁଛେ ବୋଲିକିରି କହୁଛେ ମୁଇଁ।
ଛୋଟ ସୋରିଷ।
ସୋରିଷ, ଲଙ୍କା, ଶୁଖା ଲଙ୍କା, କଞ୍ଚା ଲଙ୍କା, ଜିରା ଦେଲେ ଏଇଟା ଭଲ୍ ଲାଗ୍ସି।
ଜିରା। ଜିରା।
ଆପଣମାନେ ବି ଏମିତି ଥରେ ଅଧେ କରି କରି ଖାଇ ଦେଖୁନ୍।
ସୋରିଷ, ଜିରା, କଞ୍ଚା ଲଙ୍କା ଦେଇକରି ସବୁ ଦେଲେ, ଶୁଖା ଲଙ୍କା ଦେଲେ ଟେଷ୍ଟ ଟିକେ ବଢ଼ିଆ ଲାଗ୍ସି।
ତାପରେ ମୋତେ ମାଧ୍ୟମରେ ଜଣାବେ। ତାର୍ ସ୍ମେଲ୍ ଟିକେ ବଢ଼ିଆ ଆଏସି।
ଆହୁରି ଆପଣମାନେ ବି ପକେଇ କରି ଥରେ ମୋତେ କମେଣ୍ଟ ମାଧ୍ୟମରେ ଜଣାବେ।
ଏଇଟା କଞ୍ଚା ଲଙ୍କା ପକେଇଛେଁ ଟିକେ ମୁଇଁ। ଶୁଖା ଲଙ୍କା ଦେଲି ନା, କଞ୍ଚା ଲଙ୍କା ବି ଦେଲି ନା।
ବୁଝିଥା ଫାଟବା।
ପକେଇଦେଇଛି ଏଇଟା।
ଫାଟବା।
ଲଙ୍କା, ସୋରିଷ, ଜିରା, ରସୁଣ ଦେଇକରି
ଏଇଟା ଟିକେ ଭାଜିଦେଲା ପରେ ଏଇଟା ଭାଜିଛନ୍ତି କଡ଼େଇ ଟିକେ, ଏଇଟା ପୋଡ଼ିଗଲା ପରେ ଦେଖାଯାଉଛି।
କଞ୍ଚା ଲଙ୍କା ଦେଲି।
ଏବେ ରସୁଣ ବଟା ରଖିଛି, ତାକୁ ପକେଇଦେଲି, ପକେଇଲି।
ଏବେ ଭାଇ କିଛି
ରସୁଣ ବଟା ପକେଇ
ଧନ
ତାପରେ
ରସୁଣ, ପିଆଜ, ଅଦା ଏଇଟା କରିଥିଲି, ତାକୁ ଟିକେ ଭାଜି ଦେଇଛି ମୁଇଁ।
ଏଟା ମୁଁ ରସୁଣ ବଟା ଟିକେ ଭାଜି ହେଇ ଆସିଲେ ତାପରେ ମସଲା ଅଛି, ମସଲା ଦେଲି।
ଭାଜି ଦେଇକରି ଟିକେ ଲାଲି ଆଇଲେ ଏଇଟା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଏଇଟା ମୁଁ ପକାସି।
ଦେଲି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକରି କରିଦେଲି। ଏବେ ଟମାଟୋ ଟିକେ ପକେଇଦେବି।
ମୁଁ ପକେଇଦେଲି ଟମାଟୋ ଟିକେ ପକେଇଦେଲି। ଏଇଟା ମୁଁ ଟମାଟୋ ଟିକେ ଖଟା ଖଟା ଲାଗବା ଲୁଣ ତାପରେ ଏଇଟା
ଟମାଟୋ ଟିକେ ପଡ଼ିଲା। ଏବେ ସୋରିଷ ବଟା ରଖିଛି, ତାକୁ ପକେଇଦେବି। ସୋରିଷ ବଟା ଟିକେ ପକେଇ ଦେଇଛି ଏଇଟା।
ବାଟିଥିଲି ସୋରିଷ ବଟା ଦେଇଛି ଏଇଟା ମୁଇଁ।
ତାପରେ ଏଇଟା ଟିକେ ବେଶୀ ଭାଜିଦେଲେ ପିତା ଲାଗ୍ସି।
ତାପରେ ଭାଜିଦେଲି ଟିକେ, ପିତା ଲାଗ୍ସି, ସେଥିଲାଗି ପଛେ ଟିକେ ଦେଲେ ଭଲ ଲାଗ୍ସି।
ଟିକେ ଅଳ୍ପ ଟିକେ ଭାଜି ଦେଇକିରି ଏଇଟା ପାଣି ଟିକେ ଦେଇଦେଲି।
ପାଣି ଟିକେ ଦେଇକରି ଟିକେ ଛାଡ଼ି ଦେଇକରି ତାପରେ ପାଣି ଦେଇକରି ତାପରେ ମାଛ ପକେଇଲି।
ପାଣି ଦେଇଦେଲି।
ଫୁଟିଗଲେ ଦେଖ, ଏବେ
ପାଣି ଏବେ ଦେଇଦେଲି। ପ୍ରେସର ସରିଲା ପରେ
ଫୁଟବା ଲାଗି ଟିକେ ରଖିଦେଲି ପାଣିକି।
ପାଣି ଦେଇଛେ।
ସବୁ ଛାନିକରି ରଖିଛେଁ। ଏତ୍କିରି ଏକା ମୁଇଁ ଛାନ୍ସି, ବହୁତ କଡ଼କଡ଼ା କରି ନାଇଁ ଛାନେ, ମତେ ଭଲ୍ ନାଇଁ ଲାଗେ। ଦେଖୁନ୍ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଜଣାବେ। ଦେଖୁନ୍, ମୁଇଁ ଏଇଟା ଫୁଟ୍ଲାନ ପାଣି, ଏଇଟା ପକେଇ ଦଉଛେ ମାଛ୍।
ମାଛ ପକେଇଦେଲି। ମାଛ ଡବକବାକେ ଛାଡ଼ିଦେବି ଟିକେ 15
ଫୁଟବା ଲାଗି ଛାଡ଼ିଦେମୁ।
ଏଟା ମାଛ ପାଣି ପୁଣା ଦେଇକରି ରଖିଦେଲି। ଆରୁ ମୁଇଁ ମାଛ ଭଜା ଖାଇକି ସେଇଟା ମୁଢ଼ି।
ଏଠି ତରକାରୀ ଫୁଟୁଛି। ମାଛ ମୁଣ୍ଡି ପ୍ରିୟ ଏ।
ମୁଢ଼ି ପ୍ରିୟ ଏ। ମୁଇଁ ମୁଢ଼ି ଭଜା କରିକିରି ଆଗ ଯେନ୍ତି କରି ବି ମୁଢ଼ି ଲାଗି ମୁଇଁ ଖାଏସି ମୁଢ଼ି। ହେଥିର୍ଲାଗି ମୁଢ଼ି ଆଗି ତୋର୍ ମା ମୁଢ଼ି ଖାଇବୁ ଆରି ବୋଲିକିରି କହେସନ୍। ଆମେ ଖାଉଛୁଁ।
ଟିକେ ଟିକେ ଭାଇ, ଟମାଟୋ ସସ୍ ନି ନାଗେ।
ବଡ଼ ସାନ ବାବୁ ଖାଇବା।
ସସ୍ ହସି
ସେ ଖାଏସି ନା ଆଇଁଷ, ସେ ବଡ଼ଟା ଆଇଁଷ ନାଇଁ ଖାଏ, ଟୋଟାଲି ନାଇଁ ଖାଏ ଆଇଁଷ, କିଛି ନାଇଁ ଖାଏ। ଖାଲି ଅଣ୍ଡା ଉଣ୍ଡି କେତେବେଲେ ଟାଇମ୍ ପଡ଼ିଲେ ଖାଏସି, ନହେଲେ ନାଇଁ ଖାଏ।
ବେକାର ଲାଗୁଛି।
ଏ ତ ନାଇଁ ଖାଉ।
ବେକାର ଲାଗୁଥିବା।
ଆମେ ଖାଉଛୁ ଦୁଇ ମା।
ପନିର ଅଛି ନା ବେଟା,
ବରଂ ମୁଇଁ କିଛି ନାଇଁ ମୁଢ଼ି ଖାଇନି।
ଏଇଟା ମୁଇଁ ଖାଇସାରିଲି।
ସରି, ଖାଇସାରିଲି ନା ମୁଇଁ।
ତରକାରୀକେ
ଯାଇକରି ଏଇଟା ତରକାରୀକେ ଓହ୍ଲେଇ ଦେଇସି, ମୋଟା ମୋଟା ହେଲାନା ବୋଲିକରି ତରକାରୀକେ
ଓହ୍ଲେଇ ଦେମା।
ନୁନ୍ ଟିକେ ଦେସି, ନୁନ୍ କମ୍ ଲାଗ୍ବା।
ଓହ୍ଲେଇ ଦେସି ନା ବୋଲଛେ, ନୁନ୍ ଟିକେ କମିଥିବା ବୋଲେ ନୁନ୍ ଟିକେ ପକେଇ ଦେସି ବୋଲେ ଏଇଟା ନୁନ୍ ଟିକେ ପକେଇ ଦେଇଛେଁ।
ନୁନ୍ ଟିକେ କମ୍ ହେବା, ଟିକେ ପକେଇଦେଲି ମୁଇଁ।
ଆରୁ ହେଇଗଲା ନା ତରକାରୀ। ଏବେ ଓହ୍ଲେଇ ଦେଲି ନା, ଏଇଟା ଓହ୍ଲେଇ ଦଉଛେ ମୁଇଁ।
ଏଟା ଓହ୍ଲେଇ ଦେଲି ମୁଇଁ।
ତରକାରୀ କେନ୍ତା ଦେଖାଯାଉଛି ଆପଣମାନେ କହିବେ।
ଦେଖାଯାଉଛି ଦେଖ।
ରୋହି ମାଛ।
ସୋରିଷ ବଟା ଦେଇছি।
12 ବଜେ ଏଇଟା ଚା ପିଉଛି।
ଚା ପିଉଛି ଦେଖୁଛ।
12 ବଜେ।
କାଁ କରବ?
12 ବାଜିଥିଲା, ସକାଳେ ଟିକେ ଏଇଟା ବନେଇ ଦେଇଥିଲି ବାପା, ଥଣ୍ଡା ଲାଗୁଛି ବୋଲିକି। ବାବୁ ଏଇଟା ବଡ଼ ବାବୁ ରୋଷେଇ କଲା ତାର ପନିର ତରକାରୀ।
ବଡ଼ ବାବୁ ରୋଷେଇ କରୁଛି ପନିର ତାର ଲାଗି। ରୋଷେଇ କରିବା
ସେଇଟା ଛାଣି
ଆରୁ ଏଇଟା ନିଜେ ବନଉଛି।
ଛାନି କରି ବୋଲଛେ, କାଟି କରି।
କାଟିছে, ଜଣେ ଦୁଇ ପହର କରି ଖାଇବା। ଆଇଁଷ ତ ସେ ନାଇଁ ଖାଏ, ଛୋଟ ବେଲୁ ଏକା ନାଇଁ ଖାଏ। ଅଣ୍ଡା ବି କେତେବେଲେ ତାର ଇଚ୍ଛା ଲାଗଲେ ସେ କେନ୍ତା ଖାଇଦେସି, ନହେଲେ ନାଇଁ ଖାଏ।
ପକାଲା। ଭାଜି ଛାଣି ଦଉଛି, ବହୁତ ଲମ୍ବିଆ ଛାନୁ, ସେଟା ବହୁତ ଗରମ ଛାଣି ଦଉଛି। ସେଟା ଛାନି ସାରିଲା ନା ଟିକେ ପୋଡ଼ି ଦେଲା, ପୋଡ଼ି
ଭଲ୍ କରି କାଢ଼, କିଛି ନି ହେ।
କହୁଛେ।
ଭଲ୍ କରି କାଢ଼।
ପୋଡ଼ି ଦଉଛି।
ଭଲ୍ କରି କାଢ଼ ବୋଲି।
ତମେ ତ ଏଇଟା ପାଟିଆ ଦେଲ।
ପାତିଆ ଦେଲ ଯେ କେଁ? ଟିକେ ଧରିଛୁ ପାତିଆ ହେନ୍ତି, ଏନ୍ତି କରସ, ଏନ୍ତି ଏନ୍ତି ଧରସ, ତାର କାଟ ଏନ୍ତି।
ପୋଡ଼ି ଯାଇছে। ମସଲା କଷଉଛି ଏବେ।
ରବ କେଁ ହଉଛେ ଗୋଟେ?
ଅଦା ରସୁଣ ସବୁ ଦେଇକରି ଟମାଟୋ ପକେଇଦେଲା ଟିକେ। ତାକେ ବି ହେନ୍ତି ଏଇଟା ଭଲ୍ ଲାଗ୍ସି।
ସବୁ ମସଲା କଷେଇ
କ୍ୟାପ୍ସିକମ୍, ଗାଜର, ବିଟ୍ ଇଟା ପକାସି, ମୁଇଁ ପସନ୍ଦ ନାଇଁ ନାଇଁ
ପନିର ପକାବା, ମସଲା ହେଇଗଲାନି। ମତେ ପଚରଉଥିଲା ଯେ
ପୋଟଲ କୁର୍ମା ଏଟା ମାନେ ବି ଖାଇସି, କିନ୍ତୁ ଆଇଁଷ ନାଇଁ ଖାଏ, ଟୋଟାଲି ନାଇଁ ଖାଏ। କାଁ କରବ?
ମସଲା ପନିର
ଦେଖୁନ୍, ସେ ଇଏ ପକେଇ ଦେଇଛି ଏବେ। ହେଲା, ପକାଲା ନା, ପନିର ପକେଇ ସାରିଲା ସେ।
ସାରିଲା ପରେ ତାପରେ ଏଇଟା ହେଇଗଲା ନା, ମମି ପାଣି ଦେବି ବୋଲିକରି କହୁଛି ମତେ।
କମି ଲାଗିছে।
ଟିକେ ଭାଜି ଦଉଛି।
ତୁଇ ଜାଣିଛୁ ପରେ ଗୋ।
ପନିର ପକେଇଦେଲା। ଏବେ ପାଣି ଦଉଛି।
ପାଣି ଦେ, ପାଣି ଦଉଛି ବାବୁ।
ଇଏ ହେଇଯିବା ଟିକେ ଆଜି ଡାଲି ନାଇଁ କରେ ନା, ଆଇଁଷ କଲା ଦିନେ ଡାଲି କରସି ବଡ଼ ବାବୁ କହେସି ଯେ, କହିଲା ସେ ଗଲା ନାଇଁ ଗୋ ମମି, ଆର୍ ଡାଲି ନାଇଁ କର ନା, ସାଙ୍ଗେ ଟିକେ ଝୁଲଝୁଲିଆ କରମି, ତରକାରୀ ସାଙ୍ଗେ ଖାଇଦେଇକିନା
ପନିର ତରକାରୀ ରୋଷେଇ କେନ୍ତା ଲାଗ୍ବା କମେଣ୍ଟ ମାଧ୍ୟମରେ ଜଣାବେ। ସେ ପନିର
ବୋଲିକରି ସେ କହିଲା, ହେଥିର୍ଲାଗି ନାଇଁ କରି, ନାଇଁ ଖାଇନା, ନାଇଁ କରିନା ଆମେ ଡାଲି।
ଆର୍ ମକା ଢଙ୍କା ନାଇଁ ନା, ନାଇଁ ହେଆଡ଼େ ଦେଖୁଥା, ନାଇଁ ଆଡ଼େ ଦେଖୁଥା।
ଏଇଟା ମୋର୍ ମାଛ ତରକାରୀ କେନ୍ତା ଦେଖାଯାଉଛି ଦେଖ।
ଓହ୍ଲେଇସି।
ଟିକେ ଦେଖେଇଦେଲି।
ସରିଗଲା।
ଏଟା ଦେଖନ୍ତୁ, ଏବେ ତାର ତରକାରୀ ହେଇଗଲାନ। ସେ ପାଣି କରିଦେଲାନ।
ହେଇଗଲା ନା ପନିର ବି।
ସରିଗଲା।
ହେଇଗଲା ନା।
ବାବା ନି ଆସନ୍, ତାପରେ ଚାଲ ଆମେ ଖାଇମୁ।
ଭାତ ବାଢ଼।
ସାନ ମାକୁ ଲାଗି ସେ କମ୍ ଭାତ ଖାଏ, ଟିକେ କମ୍ ଭାତ ଦିଅ ବୋଲୁଥିଲେ। ଆଉ ଆମେ ଦୁଇ ମା ପୁଅ ଗୋଟେ ଥାଳି ଖାଇଦେମୁ ନା ବାପା ତ ପଛେ ଖାଇବ, ବାପା ସାଙ୍ଗେ ଖାଇମୁ ବୋଲୁଥିଲେ ଯେ ବାପା ତ
ଓ ଭାତ ବେଶୀ ଦଉଛ।
ତିନି ମା
ଆଉ ଟିକେ କମ୍ କର, ମୋରଟା ଟିକେ କମ୍ କର।
ଭିଡ଼ ଅଛନ୍।
ଇଏ ଗୋଟେ କେମିତି ସାର୍ ଦେଶୀ ଲାଗିଛି।
ତିନି ମା ପରେ ସେମାନେ
ଗଲି। ବାପା ହେଲେ।
ଖାଇବାଟା ନେଇ ଦେଖାନା ମୁଇଁ, ଖାଇବାଟା ଦେଖାଲେ ବହୁତ ଲମ୍ବା ହେଇଯିବା।
ବାପା ବି ହେଲେ ନା କେନ?
ହେଲା ନା?
ହଁ।
ହେଲା।
ନାଇଁ ସେ।
ଏତ୍କି।
ଏଇଟା ଅଛି ପନିର ଦେସି ବାବୁକେ।
ଏଟା ବଡ଼ ବାବୁ, ବଡ଼ ବାବୁ କମ୍ କରିଦିଅ ବୋଲୁଛି।
ଭାତ କମ୍ କଲ ତ।
କମ୍ କରି ପରା ବାବୁ।
ହଁ, ଆମର ମାଛ ତରକାରୀଟା ବାଢ଼ୁଛେ ମୁଇଁ।
କୁହ।
ଦେଖ।
କିଛି ନାଇଁ, ଭଲ ନି ଦିଶବାର କିଛି ମାଛ।
ବଢ଼ିଆ ହେଇଛି।
ଭଲ୍ ଲାଗିଥିବା ବୋଲି ମୁଇଁ ମୋର୍ ଆଶା ଅଛି। ଆପଣ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଲାଇକ୍ ବହୁତ ବହୁତ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆରୁ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆପଣମାନଙ୍କର ପାଖେ ନୂଆ ମୋର ଯଦି ନୂଆ ଭିଡ଼ିଓ ଯିବା ବେଲେ।
ବାଏ।